ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଯୁବକକୁ ବିଜୁଳି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ତେବେ ନିଶା ସେବନ ପାଇଁ ଯୁବକମାନେ ଏପରି ଚୋରି କରୁଥିବାର ସ୍ଥାନୀୟ ଅଞ୍ଚଳ ଲୋକେ ଅତିଷ୍ଠ। ଘଟଣାରୁ ପ୍ରକାଶ ଯେ ଗତକାଲି ରାତି 4ଟା ସମୟରେ ସ୍ଥାନୀୟ ଜଣେ ଲୋକଙ୍କ ଘରୁ ପାଣି ଉଠା ମୋଟର ଚୋରି କରୁଥିବା ବେଳେ ଘର ଲୋକେ ସ୍ଥାନୀୟ ରାଜକୁମାର ମହାପାତ୍ରଙ୍କୁ ଧରିଥିଲେ। ଗାଁର ବିଭିନ୍ନ ଘରୁ ବହୁ ଜିନିଷ ଚୋରି ହେଉଥିବାରୁ ଲୋକେ ରାଜକୁମାରକୁ ବିଜୁଳି ଖୁଣ୍ଟରେ ବାନ୍ଧି ଉତ୍ତମ ମାଧ୍ୟମରେ ମାଡ଼ ଦେଇଥିଲେ। ମାତ୍ର ଅଭିଯୁକ୍ତ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଥିବା କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଅନ୍ୟପଟେ ଗାଁରେ ନିଶାଡ଼ିଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇ ଏସବୁ ଚୋରି ହେଉଥିବାରୁ ଲୋକେ ଅଶାନ୍ତି ଓ ଅତିଷ୍ଠ ହୋଇଥିବାର ଜଣାପଡ଼ିଛି। ତେବେ ଆଇନକୁ ହାତକୁ ନ ନେଇ ପୋଲିସର ସହାୟତା ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।